ଗଲେ ଉତ୍ସାହିତ ଆପଣ ଅଛନ୍ତି ଆଉ କର୍ମୀମାନେ କେତେ ଉତ୍ସାହିତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ 4.5 କୋଟି ଓଡ଼ିଆଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ବିଶେଷ ଭାବରେ ବାଲେଶ୍ୱରବାସୀଙ୍କର ଭଲ ପାଇବା ଆଜି ମୋତେ ଏଠିକି ପହଞ୍ଚେଇଛି ଏବଂ ମୁଁ ବାଲେଶ୍ୱରବାସୀଙ୍କର ସେବା କରିବା ପାଇଁକି ସଂକଳ୍ପବଦ୍ଧ। ବାଲେଶ୍ୱର ଲୋକସଭା କ୍ଷେତ୍ରକୁ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଏକ ନମ୍ବର ଲୋକସଭା କ୍ଷେତ୍ର କରିବାକୁ ମୁଁ ପ୍ରତିଜ୍ଞା କରିଛି। ଗତକାଲି ଯେଉଁ ବିଜୁ ଜନତା ଦଳର ଇସ୍ତହାର ପତ୍ର, ଘୋଷଣା ପତ୍ର ରିଲିଜ୍ ହେଲା, ସେଥିରେ ଯେଉଁଭଳି ଭାବରେ ମହିଳାମାନଙ୍କୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, ଆଗାମୀ ଦଶନ୍ଧି ସେମାନଙ୍କର ନେତୃତ୍ୱରେ ଅନେକ ବିକାଶ କାମ ହେବ ଏବଂ ସେମାନଙ୍କ ଭାଗିଦାରୀରେ ଓଡ଼ିଶା ଆଗକୁ ଯିବ। 2026-36 ମସିହା ସୁଦ୍ଧା ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଏକ ନମ୍ବର ହେବ। ସେଥିପାଇଁ ଓଡ଼ିଶା ଭିଜନ ନମ୍ବର 1 ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ଆମେ ସମସ୍ତେ ଭାଗିଦାର ହେଉଛେ। ସମସ୍ତେ ଏ କାମକୁ ସଫଳ କରିବା ପାଇଁକି ହାତ ବଢ଼େଇଛେ।
ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କ ଶିଳ୍ପ ରୁଗ୍ଣ ହେଇଯାଇଛି। ଶିଳ୍ପ ଉପରେ ଆପଣ କ'ଣ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ଶିଳ୍ପ ଏବେ ଯେଉଁ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଓଡ଼ିଶା ସରକାର ଆଣିଛନ୍ତି, ସେଥିରେ ଅତୀତରେ ଯେଉଁ ଶିଳ୍ପ ଭାଙ୍ଗି ଯାଇଥିଲା ବା ଖରାପ ଅବସ୍ଥାରେ ଥିଲା, ତାକୁ ତାର ପୁଣି ପୁନରୁଦ୍ଧାର ସହ ନୂତନ ଶିଳ୍ପ ପ୍ରତିଷ୍ଠାର ବହୁତ ଯୋଜନା କରାହେଇଛି। ବିଶେଷ ଭାବରେ ଗତ 3-4 ବର୍ଷ ଭିତରେ ପାଖାପାଖି 8,000 କୋଟି ଟଙ୍କା ଏଥିରେ ପୁଞ୍ଜିନିବେଶ ହେଇଛି, ଯେଉଁଥିରେ ବିର୍ଲା ଟାୟାର୍ସ ମଧ୍ୟ ତାର ପୁନରୁଦ୍ଧାର କାମ ବି ଅଛି। ଆପଣ ଜାଣିଛନ୍ତି, ତାର ନୂଆ ବାୟର୍ସ ଡାଲମିଆ ଭାରତ ଆଉ ହିମାଦ୍ରି ସୁପର କେମିକାଲ୍ସ ଅଛନ୍ତି ଏବଂ ସେଇ ଅଞ୍ଚଳରେ, ରେମୁଣା ଅଞ୍ଚଳରେ ଅନ୍ୟ ଶିଳ୍ପ ବି ଗଢ଼ି ଉଠୁଛି। ସୁବର୍ଣ୍ଣରେଖା ବନ୍ଦର ଚାରିପଟେ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍ର ପରିକଳ୍ପନା କରାହେଇଛି, ସେଇଠି ମଧ୍ୟ ଅନେକ ଶିଳ୍ପ ଗଢ଼ି ଉଠିବ। ତାର ବି ଯୋଜନା ବିସ୍ତୃତ ଭାବରେ କରାହେଇଛି। ଆଗାମୀ ଦିନରେ ବହୁତ ଭଲ ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶର ପ୍ଲାନିଂ କରାହେଇଛି ଏବଂ ସେ ଦିଗରେ ଆମେ ସମସ୍ତେ କାମ କରିବା। ମୋର ମଧ୍ୟ ଯେଉଁ ଭିଜନ ରହିଛି ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁକି, ଯଦି ସମସ୍ତଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ରହେ, ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ରହେ, ନିଶ୍ଚିତ ଭାବରେ ଆମେ ୟାକୁ ଓଡ଼ିଶାର ନୁହଁ କେବଳ, ସମଗ୍ର ଦେଶର ଏକ ନମ୍ବର ଲୋକସଭା କ୍ଷେତ୍ରରେ ପରିଣତ କରିବୁ, ଯାହାର ମଙ୍ଗ ଯୁବକମାନେ ଧରିବେ। ଯୁବକମାନଙ୍କ ରୋଜଗାରଠୁ ଆରମ୍ଭ କରିକି ମହିଳାମାନଙ୍କୁ ଏ ଅଞ୍ଚଳର ଅର୍ଥନୀତିର ପ୍ରାଧାନ୍ୟ ପ୍ରଦାନ ଭୂମିକା ରହିବ। ଏଭଳି ଅନେକ ଯୋଜନା ଅଛି। ଆଗାମୀ ଦିନରେ ସବୁ ଆପଣଙ୍କ ସାଙ୍ଗେ ବହୁତ କଥା ହବ।